ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପାରାଦୀପ ବନ୍ଦର ପୋତାଶ୍ରୟରୁ 24ଟି ଜାହାଜକୁ ଆଙ୍କରେଜ ଏରିଆକୁ ସ୍ଥାନାନ୍ତର କରିଦିଆଯାଇଛି ଏବଂ ବିଶେଷ କରି ସମୁଦ୍ର ଭିତରେ ଥିବା ଅଶୋଧିତ ତୈଳ ଜାହାଜକୁ ମଧ୍ୟ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ବନ୍ଦର ପୋତାଶ୍ରୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଉ 4ଟି ଜାହାଜ ପଣ୍ୟ ବୋଝି ଏବଂ ଖଲାସ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ମଧ୍ୟ ଆଙ୍କରେଜ ଏରିଆକୁ ପଠାଇ ଦିଆଯିବ। ଆଜି ସନ୍ଧ୍ୟାଠାରୁ ବନ୍ଦର ପୋତାଶ୍ରୟ ମଧ୍ୟକୁ ଆଉ କୌଣସି ଜାହାଜ ପୂରାଇ ଦିଆଯିବ ନାହିଁ ବୋଲି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ କହିଛନ୍ତି।
ତାରିଖ ସନ୍ଧ୍ୟାଠାରୁ ଇନକମିଂ ଜାହାଜ ବନ୍ଦ କରିଦେଇଛୁ, ସୋ ନୂଆ ଜାହାଜ କେହି ଆସିପାରିବେନି। ପ୍ରାୟ 20ଟା ଜାହାଜ ଥିଲେ ଆଙ୍କରେଜରେ, ସେମାନେ ସମସ୍ତଙ୍କୁ ବିଦା କରାହେଇଯାଇଛି ଟୁ ସେଫର ୱାଟର୍ସ। ଯେମିତି ସାଇକ୍ଲୋନଟା ପାସ୍ କରିବ, ସେମାନେ ତାପରେ ପୁଣି ଫେରି ଆସିବେ। ପୋର୍ଟ ଭିତର ଯାହା ଅପରେସନ୍, ସେଗୁଡ଼ା ଏବେ ଧୀରେ ଧୀରେ କରି we are ୱାଇଣ୍ଡିଂ ଇଟ୍, ତାକୁ ସବୁ କମ୍ କରି ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସେଥିରେ ଆମେ ଏବେ ଯେତେ ଜାହାଜ ଅଛି ସମସ୍ତଙ୍କ ଅପରେସନ୍ ଧୀରେ ଧୀରେ ବନ୍ଦ କରି ଆଉଟସାଇଡ଼୍ ପଠେଇଦେବୁ। ଯେତେ ଟ୍ରକ୍ ଏଣ୍ଟ୍ରି ହେବ, ସେ ପ୍ରାୟ ଆଜି ସନ୍ଧ୍ୟା 6ଟା ଭିତରେ ହେଇ କାଲି, ମାନେ ଏଇ ଯେଉଁ ମିଡ଼ ନାଇଟ୍ର ଘଣ୍ଟାଏ 2 ଘଣ୍ଟା ପରେ ସେଗୁଡ଼ା ବାହାରି ଯିବେ। ଆଉ ଆମେମାନେ ଯାହା ପ୍ଲାନ୍ କରୁଛୁ କି 19 ତାରିଖ ସକାଳ 6ଟା ପରଠାରୁ ଭିତରେ ପୋର୍ଟ ଏରିଆ ଭିତରେ ପୁରା ସାନିଟାଇଜଡ ହେଇଯିବ। ସେଠି କେହି ଲୋକ ରହିବେନି except for very critical staff, ଯେଉଁମାନେ ମେରାଇନ୍ ଡିପାର୍ଟମେଣ୍ଟର ଆଉ କିଛି ପ୍ଲାଣ୍ଟସର ଲୋକ, ସେମାନେ ଭିତରେ ରହିବେ। ବାକି ସମସ୍ତଙ୍କୁ ସେଇଠୁ ବାହାର କରିଦେଇଛୁ। ଆଉ ଧୀରେ ଧୀରେ କିରି ଆମର ବାକି ରେସ୍ପନ୍ସ, ଗୋଟେ ହେଲା ଡକ୍ଟର ଟିମ୍ ଆକ୍ଟିଭେଟ୍ କରିଦେଇଛୁ, ଇନକ୍ଲୁଡ଼ିଂ ଆମ୍ବୁଲାନ୍ସ। ସେମାନେ ଯେତେ ସାଇକ୍ଲୋନ୍ ସେଲ୍ଟର ହରିକା କି କେଉଁଠି ମେଡ଼ିକାଲ ଏମର୍ଜେନ୍ସି ହେବ, so they will be available. ଚାରିଟା ଟିମ୍ ବନେଇ ସାରିଲୁଣି, ଯେଉଁମାନେ କି ଚେନ୍ ସହ ନେଇକିରି ଗଛ ଫଛ କେଉଁଠି ଯଦି ପଡ଼ିଲା, ରାସ୍ତା ବନ୍ଦ ହେଲା, ସେଇଟାକୁ କ୍ଲିନ୍ ଅପ୍ କରିବା ପାଇଁ, ତାକି ଯେମିତି ସାଇକ୍ଲୋନ୍ ପାସ୍ କରିବ ଇମିଡ଼ିଏଟଲି ଆମେ ଅପରେସନ୍ସ ପୁଣି ଯେତେ ଜଲ୍ଦି ଆରମ୍ଭ କରିପାରିବୁ।